ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଯେମିତିକି ଆଜି ହେଲା କାଳୀ ପୂଜା ଆଉ ଗୁରୁବାର, ସକାଳୁ ଦୋକାନ ପଳେଇ ଆଇଲେଣି। ବିସିଆ ବାହାରେ ଦୁଇଟା ଖଣ୍ଡେ ଗାଡ଼ି ଧୋଇ ସାରିଲାଣି। ଗାଡ଼ିଟା କାଢ଼ିକି ନେଇଯିବା ପୂଜା କରିବାକୁ। ଆସିଲେ ଦୋକାନ ପୂଜା ବି କରିବି। ଦୋକାନ ନେଇ ପୂଜା କିଛି ହେଇନି। ତା ଗାଡ଼ିଟା କାଢ଼ିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ତ ଏବେ ଗାଡ଼ି ନେଇକି ଯାଉଛି ଘର ଆଡ଼େ। ଘରେ କାର୍ଟା ଥୋଇଦେବି, ତାପରେ ଆସିକି ଆପାଚିଟା ଆମ ଗ୍ୟାରେଜରେ ଅଛି, ଗୋରାକୁ କଲ୍ କରିବି, ଗୋରା ଆସି ମୋତେ ନେଇଯିବ। ଆପାଚିଟା ବି ନେଇ ଆସିବି, କାହିଁକିନା ଆପାଚି ପୂଜା ହେବ, କାର୍ ପୂଜା ହେବ, ଆଉ ଦୁଇଟା ସ୍କୁଟି ବି ପୂଜା ହେବ। ତ ଏବେ କାର୍ଟାକୁ ନେଇଯାଉଛି ଫୁଲ ଦୋକାନରେ, ଫୁଲଟା ଏକାଥରେ ଝୁଲେଇ ଦେଇକିନା ତାକୁ ନେଇକି ପଳେଇ ମନ୍ଦିର କତିକି। ଆଉ ଫୁଲ ଦୋକାନରେ ପହଞ୍ଚିଗଲି, ରୋଡ଼ ସେପଟେ ଫୁଲ ଦୋକାନ। ତ ତାଙ୍କ ପାଖକୁ ଯାଏ, ଫୁଲଟା ଆଣେ ଆଗେ, ଗାଡ଼ିଟା ଲଗାଏ, ତାପରେ ଦେଖାଉଛି। ଫୁଲ ନେଇ ତ ପଳେଇ ଆଇଲି, କିନ୍ତୁ ଗୋଟେ ଭୁଲଭାଲ ହେଇଗଲା। କ'ଣ, ମୁଁ ତାଙ୍କୁ କହିଥିଲି କି ଆ ଦେହରେ ଗେଣ୍ଡୁରେ ବନେଇବାକୁ ଗଜରା, ସେ ରଜନୀଗନ୍ଧାରେ ବନେଇ ଦେଇଛନ୍ତି। ମୁଁ ତାକୁ କହିଥିଲି କାର୍ ପାଇଁ ଯେଉଁ ଗଜରାଟା ହେବ ସେଟା ଭାଇ ଗେଣ୍ଡୁରେ ବନେଇବ, କିନ୍ତୁ ସେ ରଜନୀଗନ୍ଧାରେ ବନେଇ ଦେଇଛନ୍ତି। ତାଙ୍କର ଆଉ ଖିଆଲ ନାହିଁ। ଫୁଲ ବି ତାଙ୍କ ଦୋକାନରେ ଆଉ ନାହିଁ, ନହେଲେ ହେଇଯାଇଥାନ୍ତା। ହલો ଛାଡ଼, ଆଉ ଏଇଟା ନହେଲେ ଟଙ୍ଗେଇ ଦେବା। ଏଇଟା ବି ବଡ଼ଟା କରିଛନ୍ତି, କିନ୍ତୁ ରଜନୀଗନ୍ଧାରେ ବନେଇ ଦେଇଛନ୍ତି। ଆଉ ମନ୍ଦିର ପାଖରେ ଥୋଇଦେଲି। ନନା ନାହାନ୍ତି ମନ୍ଦିରରେ, ନନା ବୋଧେ କୁଆଡ଼େ ଯାଇଛନ୍ତି। ମୁଁ ବି ଯାଏ, ଅଲଗା ଗାଡ଼ି ଗୁଡ଼ା ନେଇ ଆସେ, ଆଉ ଆଣିକି ଦେଖାଉଛି। ଆଉ ହଁ, ଆଉଛି ଆଉଛି, ରୁହ। ସବୁ ଯାକ ଗାଡ଼ି ପଳେଇ ଆଇଲା, ପୂଜା ହେଇଯିବ। ତିନିଟା, ଇଏ ଗୋଟେ ଚାରିଟା, ଆଉ ସବୁ ଗାଡ଼ି ସିଆଡ଼େ ପୂଜା ହବ। ଆଉ ତ ଗାଡ଼ି ସବୁ ଏଠି ଚାରିଟା ଥୁଆ ହେଇଯାଇଛି, ତିନିଟା ବାଇକ୍, ଗୋଟେ କାର୍। ଆଉ ନନା ଆମର ବସିକିନା ଏଠି ବନ୍ଧାବନ୍ଧି କରୁଛନ୍ତି, କାହିଁକିନା ଗାଡ଼ି ଚାବିଟା ମୁଁ ଦୋକାନରେ ଛାଡ଼ି ଦେଇଛି, ସ୍ୱାଧୀନ ନେଇକିନା ଆଉଛି। ଗାଡ଼ି ଭିତରେ ଫୁଲ ଅଛି, ଆଉ ସେ ଆଣିଲେ ଚାବିଟା ପୂଜା ହବ। ଆଉ
ଯଜ୍ଞପବିତ୍ରୋ ଶମ୍ଭୋ ଧ୍ୟାୟ ସୁବର୍ଣ୍ଣାବର୍ଣ୍ଣାଭ୍ୟାତି ନେତ୍ରା ଚାରୁହାସିନୀ ସର୍ବଲକ୍ଷଣୀ ସମ୍ପୂର୍ଣ୍ଣା ମଧ୍ୟନ୍ଦୁ ଗୋଚରକରା ସର୍ବଯଜ୍ଞାଦି ସମାରୁଢ଼ ଯଜ୍ଞପବିତ୍ରୋ ଦିବାକରାୟ ଧୀମହି ମୟି ତନ୍ନଭୁରସି ଅନନ୍ତ ଭ ଚତ୍ୱାଧାମ ଶୁଭଗଙ୍ଗା ଜଳପୁତ୍ତମ ସତାଙ୍ଗ ପଲ୍ଲବ ଜ୍ୟୋତନାଥ ପାଷାଣ ଅନନ୍ତ ଭ ସତ୍ତାନି ସମ୍ଭୂତା ମାତୃ ଭାଗ।
ଲାଗଲା ସବୁ ଚକାରେ। ଏ ଆଗେ ଚକା ଦେଇ, ଆଗ ଚକାରେ। ସରିଗଲା। ଗାଡ଼ି ଫାଡ଼ି ସବୁ ଆଣି ଘର ଭିତରେ ପୁରେଇଦେଲି, କାହିଁକିନା କାଲି ଦୀପାବଳିଟା ଅଛି, ବାଣ ଫାଣ ଫୁଟିବ। କାହିଁ ବେକାର ଦୋକାନ ପାଖରେ ଗାଡ଼ିଟା ରଖିବି? କାରଟାକୁ ପୁରେଇ ଦେଲି ଭିତରେ। ଏଠି ଆମ ଓଲାଟା ତ ପୂଜା ହେଇଗଲା, ଜୁପିଟରଟା ବି ପୂଜା ହେଇଗଲା, ଆଉ ଆପାଚଟା ବାହାରେ ଅଛି। ବାସ୍, ମୁଁ ଭୋଗ ଉପରେ ରଖିକି ଦୋକାନ ପଳେଇବି ଆଜ୍ଞା। ଆଉ 11ଟା ହେଇଗଲାଣି, ବହୁତ ଡେରି ହେଇଗଲା। ଗାଡ଼ି ପୂଜା ଘରେ ସରିଗଲା। ଗାଡ଼ି ପୂଜା ସାରିକି ଆସିଲା ବେଳକୁ ବିସିଆ ଗୋଟେ ଗୋଟେ ଗାଡ଼ି ଦଉଥାଏ। ତ ଅବିକା ଟାଇମ୍ ହେଲାଣି 1। ସେଇଠି ମାର ଗାଡ଼ି ଧୁଆ ଚାଲିଛି। ଠାକୁର ପୂଜା ବି ହେଇନି ଆଜି। ପାଣି ରଖିଦେଇଛି, କିନ୍ତୁ ଟାଇମ୍ ହେଉନି ଠାକୁର ପୂଜା କରିବାକୁ। ତ ଏଇଟା ଗୋଟେ ଲାଷ୍ଟ ଗାଡ଼ି ଅଛି, ତାପରେ ତ କିଛି ଗାଡ଼ି ନାହିଁ। ଏଇ ଗାଡ଼ିଟାକୁ ଧୋଇଦେବା, ତାପରେ ଠାକୁର ପୂଜା କରିଦେବା। ଆଉ ବିଷୟ ଆମର ରଙ୍ଗଟା ମାରିସାରିଲାଣି। ଏଇଟା ଇଗୋର ରଙ୍ଗ ସରିଗଲାଣି। ଏବେ ଇଗୋର ବ୍ଲାକ୍ ଫ୍ଲାକ୍ ଯେଉଁଗୁଡ଼ା ଅଛି ଜିନିଷ, ସେଗୁଡ଼ା ମାରିଦେବ। ଆଉ ତ ମୁଁ ଏ ଗାଡ଼ିଟା ଧୋଇକି ଆପଣଙ୍କୁ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 1:50। 1:50ରେ କାମ ସରିଲା। ଗାଡ଼ି ଧୁଆ ଯେତିକି ହେଉଥିଲା ସବୁ ସରିଗଲା। ମଝିରେ ତ ମୁଁ ସକାଳେ ଆସିଲି, ଆମ କାର୍ ନେଲା ବେଳକୁ ଦୁଇଟା ଗାଡ଼ି ଧୋଇ ଦେଇ ପଳେଇଥିଲି। ଆଉ ଯାହା ଗାଡ଼ି ଥିଲା ବିସିଆ ଧୋଉଥିଲା। ତାପରେ ଏବେ ଆସିଥିଲି, ଏବେ ଆସିଲା ପରେ ଗାଡ଼ି ଲାଗିଥିଲା। ତ ଇଏ ଗାଡ଼ିଟା ବି ରଙ୍ଗ ପଡ଼ିବ ସାଇନ୍ଟା। ସେ ଇଗୋରେ ବି ଦୁଇ ତିନିଟା ଜିନିଷ ଥିଲା, ରଙ୍ଗ ପଡ଼ିନଥିଲା। ସେ ଇଗୋ ଜିନିଷ ସବୁ ରଙ୍ଗ ଫଙ୍ଗ ମାରି ଭିତରେ ଥୋଇଦେଲା। ଆଉ ଯେଉଁ ଗାଡ଼ି ସବୁ ଥିଲା ଅଟୋ ଗୋଟେ ଧୁଆ ହେଲା, ଆଉ ଗୋଟେ ବାଇକ୍ ସେଇଠି ଧୁଆ ହେଇକି ଥୁଆ ହେଇଛି। ଧୁଆ ଧୁଇକି ରଖା ହେଇଗଲା, ସବୁ ସରିଗଲା। ମୁଁ ଏଇଟା ବି ଧୋଇଦେଲି, ଭିତରଟା ବି ପାଣି ମାରିଦେଇଛି। ତ ଏବେ ଟିକେ ବଜେଇଛି, ଠାକୁର ପୂଜା କରିଦେବା। ତାପରେ ସେ ବିସିଆ ଏଇଟାକୁ ରଙ୍ଗ ମାରିବ। ତ ମୁଁ ଠାକୁର ପୂଜା କରି ଘରକୁ ପଳେଇବି। ଆମ ଘରେ ଟିକେ ଲାଇଟ୍ ଲଗେଇବାର ଅଛି। ତ ଇଏ ଏଇଟା ରଙ୍ଗ ଫଙ୍ଗ ମାରିକିନା ବନ୍ଦ ବାନ୍ଦ କରି ଘରକୁ ଯିବ। ସାରିଦେଲି। କିନ୍ତୁ ଆଜି କ'ଣ ନା ଗାଡ଼ି ପୂଜା ହେଲା, ତାପରେ ଦୋକାନରେ ଯେଉଁ ଟିକେ ଗାଡ଼ି ଫାଡ଼ି ସର୍ଭିସିଂ ପଳେଇ ଆଇଲା, ସେଥିପାଇଁ ମୁଁ ତରତରରେ ପଳେଇ ଆଇଛି। ଆଜି ଗୁରୁବାରଟା, କାଳୀ ପୂଜାଟା, କିନ୍ତୁ ଫୁଲ ଆଣିନି। ଫୁଲଟା ଯେ ଅବିକା ଏଇଠି କେଉଁଠି ମିଳିବ ବି ନାହିଁ। ତ ସେଇଥିପାଇଁ ପାଣି ଛିଞ୍ଚି ଖାଲି ବତି ବୁଲେଇଦେଲି। ଆଉ ବିସିଆ ଏଇ ହୁଣ୍ଡା ସାଇନ୍ଟାକୁ ରଙ୍ଗ ପକେଇଲାଣି, ତାର ସେପଟ ସାଇଡ଼୍ ରଙ୍ଗ ପକେଇ ସାରିଲାଣି, ଏସବୁ ଇଞ୍ଜିନ୍ ଫିଞ୍ଜିନ୍ ରଙ୍ଗ ମାରିଦେଲାଣି। ଆଗ ଚକା ବି ରଙ୍ଗ ପଡ଼ିଯାଇଛି। ସାଇଲେନ୍ସରଟା ଖାଲି ଏପଟ ଅଛି, ଆଉ ପଛ ମଡ଼ଗାର୍ଡ଼, ପଛ ଚକାଟା ମାରିଦେଲେ ମ୍ୟାଟ୍ ବ୍ଲାକ୍ କାମ ସବୁ ସରିଗଲା। ଆଉ ମ୍ୟାଟ୍ ବ୍ଲାକ୍ ସବୁ ସେ ମାରି ସାରିଲାଣି। ତାର ଗ୍ଲେଜ୍ ବ୍ଲାକ୍ ମାରିଦେବ। ଗ୍ଲେଜ୍ ବ୍ଲାକ୍ ମାରିକିନା କାମ ସାରିଦେବ। କାମ ସାରି ସେ ପୋଛାପୋଛି କରି ବନ୍ଦ ବାନ୍ଦ କରି ପଳେଇବ। ତ ଏବେ ମୁଁ ଯାଉଛି ଆମ ଘରକୁ। ଘରକୁ ଗଲେ ଲାଇଟ୍ଟା ଲଗେଇବାର ଯେଉଁ ଥିଲା, ଅଳ୍ପ ଲାଗିଥିଲା, ଆଉ ଟିକେ ଥିଲା, ଲାଇଟ୍ ଫାଇଟ୍ ଲଗେଇଦେବି। କାମ ଫାମ ସାରିଦେଇ ରାତିରେ ପୁଣି ଦୋକାନ ଆସିଲେ ଦୀପ ଫିପ ଲଗେଇବା। ଆଉ ଲିଚୁ ଦୁଇଟା ଆଣିକି ଦୋକାନରେ ସଜେଇବା। ତ ଆଗେ ଘରେ ଲିଚୁ ସଜେଇ ଦିଏ, ତାପରେ ଦୋକାନ ଆସିକି ସଜେଇବି। ଆଉ ଇଏ ତ ରଙ୍ଗ ମାରୁଛି, ମୁଁ ଚାଲିଲି ଏବେ ଘରକୁ। ଆଉ ସବୁ ନେଇକି ଆଇଲି ଭାରି ଉପରକୁ। ଗୋଟେ ହାର ଇଏ ପକେଇଲି ଜଷ୍ଟ। ତ ଏମିତି ସବୁ ଲାଇନ୍ରେ ଲିଚୁ ପଡ଼ିବ ଆଜ୍ଞା ଆମର। ଆଗଟା ଭାଇ ପକେଇ ଦେଇଛି, ଆଉ ଖାଲି ଏଇଟା ଏତିକି ରହିଯାଇଛି, ଏଇଟା ଉପରେ ଥିଲା ତ ସବା ଉପରେ, ସେଥିପାଇଁ ସେ ଆଉ ପକେଇନି। ଆକୁ ମୁଁ ପକେଇ ଦେଇକିନା ଦେଖାଉଛି, ଆଉ ସଜେଇକି ଲିଚୁଟା ଆପଣଙ୍କୁ ଦେଖାଉଛି। ଆଉ ତ ଲିଚୁ ଫିଚୁ ଲଗେଇ ଦେଇ ଉପରେ ପଳେଇ ଆଇଲି। ଖାଇବି ସାରିଲିଣି, ଏବେ ଟିକେ ଶୋଇ ପଡ଼ିବି। ଶୋଇଲା ପରେ ଟିକେ ଉଠିବି, ମାନେ ଶୋଇବି ନାହିଁ, 5-10 ମିନିଟ୍ ଗଡ଼ିବି। ଗଡ଼ିଲା ପରେ ଉଠିବି। ଉଠିକି ଯାଇକି ଏ ଯେଉଁ ଲିଚୁଟା ଥୁଆ ହେଇଛି, ଏଇଟା ନେଇକି ଦୋକାନରେ ଲଗେଇବି। ଦୋକାନ ଲଗେଇ ଦୋକାନଟେ ଝାଡ଼ୁ ଫାଡ଼ୁ ମାରିଦେବା, ତାପରେ ପଳେଇ ଆସିବା। ସନ୍ଧ୍ୟାବେଳେ ତ ଯାହା ହବ ଦେଖିବେ। ଆଉ ମନ୍ଦିର ବି ଯାଇନି, କାଳୀ ମନ୍ଦିର ସନ୍ଧ୍ୟାବେଳେ ଯିବା। ଆଉ ତ ଖାଇକି ଶୋଇ ପଡ଼ିଥିଲି ଘରେ, ଗଡ଼ୁ ଗଡ଼ୁ ପୁରା ନିଦ ହେଇଯାଇଥିଲା। ଉଠିଲା ବେଳକୁ 6ଟା ବାଜିଲାଣି। 6ଟା ଦେଖିକିନା ପଳେଇ ଆଇଲି। ଆସିକିନା ବାହାରେ ଦୋକାନ ଭିତରେ ବାହାରେ ଲିଚୁ ପକେଇ ଦେଇଛି। ଇଏ ବି ଶଳା ଯାଇନାହିଁ, ଇଏ କାମ କରୁଛି, ଗାଡ଼ି ଧୋଉଥିଲା, ଯେଉଁ ଗାଡ଼ି ଗୋଟେ ଗୋଟେ ଆସୁଥିଲା। ଆଉ ଲିଚୁଟା ପକେଇ ଦେଇଛି, ଏକା ତାର ଖଣ୍ଡେ ଜଏଣ୍ଟ କରି ଲିଚୁଟା ଜଳେଇଦେବା। ତାପରେ ଘରକୁ ଯିବା, ଗାଧେଇ ପାଧେଇ ରେଡ଼ି ରେଡ଼ି ହେଇ ଆସିକି ଦୀପ ଫିପ ସବୁ ଗୋଟେ ଗୋଟେ ବସି ଦୋକାନରେ ଲଗେଇବା। ଆଉ ତ ଲିଚୁଟା ଜଳେଇକି ଦେଖାଉଛି। ଆଉ ପାଇଁ ଘରକୁ ପଳେଇ ଆଇଲି। ଘରକୁ ତ ଆସିଲି ଯେହେତୁ ଗାଧେଇ ପାଧେଇ ଏକାଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଲିଚୁ ନେଇକି ଦୋକାନ ଯିବି, ଲିଚୁ ସଜେଇବି, ଦୀପ ଫିପ ଜାଳିବି, ବସିବି ଘଣ୍ଟାଏ 2 ଘଣ୍ଟା ଖଣ୍ଡେ, ତାପରେ ବନ୍ଦ କରି ପଳେଇ ଆସିବି। ଆଉ ଏବେ ପୁରା ରେଡ଼ି ହେଇଗଲି ଫାଇନାଲ। ମୁଁ ତ ହାଫ୍ ପ୍ୟାଣ୍ଟ ମୋର ଜିନ୍ଦାବାଦ, ଆଉ କହିବାର କ'ଣ ଅଛି। ତ ରେଡ଼ି ହେଇଗଲି, ଏବେ ଯାଉଛି ଦୋକାନ ଯିବି, ଉପରକୁ ଯିବି, ଲିଚୁ ଦୁଇଟା କାଢ଼ିବି, ଭଲ ଲିଚୁ ଚେକ୍ କରିବି, ଯେଉଁଟା ଜଳୁଛି ସେଟା ନେଇକି ଯିବି। ଆଉ ଦୀପ ଲିଚୁ ଏଇ ଦୁଇଟା ନେଇକି ଯିବି ଦୋକାନରେ, ଲିଚୁ ଫିଚୁ ବଢ଼ିଆ ଲଗେଇବି, ଦୀପ ଫିପ ଜାଳିବି, ବାଣ ଦୁଇ ବାଣ ଫୁଟେଇବି, ତାପରେ ବନ୍ଦ କରିକି ଆସିବି। ଆଉ ପଳେଇ ଆସିଲି, ଟିକେ ଦୀପ ଫିପ ନେଇଯିବା, ଦୀପ ଘିଅ ଫିଅ ନେଇଯିବା, ଦୋକାନକୁ ନେଇକି ଯିବା। ଆଉ ଆରେ ମା ରେଡ଼ି ହେଇଗଲେଣି, ରାତିରେ ଆଜି ପୂଜା ପାଇବେ।
ତ ଦୋକାନ ପଳେଇ ଆଇଲି। ଦୋକାନ ଆସି ଲିଚୁ ଫିଚୁ ସବୁ ଲଗେଇ ଦେଇଛି। ଦେଖନ୍ତୁ, ଉପରେ ସବୁ ଏମିତି ଲିଚୁ ଲଗେଇ ଦେଇଛି ହାର ଭଳିଆ କରିକି। ଏମୁଣ୍ଡ ସେମୁଣ୍ଡ ଯାଇକି ଲିଚୁ ପୁରା ହାର ଭଳିଆ କରି ଉପରେ ସଜେଇ ଦେଇଛି। ଆଉ ଏ ମୋ ଦୋକାନ ନାଁରେ ବି କିଛି ଲିଚୁ ଏମିତି ଘୁରେଇକି ଆରେ ଲଗେଇ ଦେଇଛି। ଆଉ ଠାକୁର ପୂଜା ବି କରିନି, ଠାକୁର ପୂଜାଟା ଇଏ କରିଦେବି। ଆଉ ତାପରେ ଦୀପ ଲଗେଇ ଗୋଟେ ଗୋଟେ ବାହାର ଥୋଇବି। ଆଉ
ଲଗେଇଦେଲି। ଆଉ ଦୀପ ଗୁରା ପାଣିରେ ପକେଇଦେବା ଟିକେ। ଟିକେ ଜରି ସବୁ ପଡ଼ିଗଲା ଶଳା, ଜରି ସବୁ ପଡ଼ିଗଲା କେବେ। ଦୀପଟା ଲଗେଇକି ଦେଖାଉଛି। ଆଉ କାମ ସରିଗଲା। ଏଠି ଗୋଟେ ଦୀପ ଲାଗିଯାଇଛି ବେଞ୍ଚି ପାଖରେ, ଟେବୁଲ ଉପରେ ଗୋଟେ ଲାଗିଛି, ଠାକୁରଙ୍କ ପାଖରେ ଗୋଟେ ଲାଗିଛି, ଏ ଦୁଆର ମୁହଁରେ ଦୁଇଟା ଦୀପ ଲାଗିଛି, ମେସିନ୍ ପାଖରେ ଗୋଟେ।
ଲଗେଇ ସାରିଲା ପରେ ଦୌଡୁ।
ଦୁଆର ମୁହଁରେ ଆଉ ଏଠି ଗୋଟେ ଦୀପ ଲଗେଇ ଦେଇଛି। ଏପଟ ଦୁଆର ମୁହଁରେ ଦିଟା ଦୀପ ଲଗେଇଥିଲି, ଗୋଟେ ଲିଭି ଯାଇଛି।
ଏ ମେସିନ୍ ପାଖରେ ଗୋଟେ ଲାଗିଛି, ଏପଟେ ବାହାରେ ଲାଗିଯାଇଛି, ଏପଟେ ଦୁଆର ମୁହଁ ଦୀପ ଗୋଟେ ଲିଭିଗଲା। ଲଗେଇଦେବା, ପବନଟା ଦଉଛି ତ ସେଥିପାଇଁ ଲିଭି ଯାଉଛି। ଆଉ ତ ଦୋକାନ ତ ଠାକୁର ପୂଜା କରିଦେଲି, ଦୀପ ଫିପ ବି ଲଗେଇଦେଲି। ଏବେ ଟିକେ ବସିବି, ଆକାଶ ଛତା ଗୋଟେ ଆଣି ଛାଡ଼ିବି, ଦୁଇଟା ବାଣ ଫୁଟେଇବି, ତାପରେ ବନ୍ଦ କରି ଘରକୁ ଯିବି। ଆଉ ଧର।
ସେ ରହିବ, ସେମିତି ରହିବ। ମୋର ରେଡ଼ି ହେଇଗଲା। ଦୋକାନ ପୁରା ସଜାସଜି ହେଇଗଲା, ଦୀପ ଫିପ ଲାଗି। ଆକାଶ ଛତା ଗୋଟେ ଛାଡ଼ିବା। ଏମିତି ଧର, ଏମିତି ଧରିବ ଭୈୟା। ତ ସବୁ କାମ ସରିଗଲାଣି। ଦୀପ ବି ଲଗେଇଥିଲି, ଦୀପ ଗୋଟେ ଗୋଟେ ଜଳି ଜଳି ଲିଭିଗଲାଣି ଦୀପ। ଏଇଠି ଦୀପ ସବୁ ଥୋଇ ଦେଇଛି, ଆଉ ଦୁଇଟା ଜଳୁଛି। ଆଉ ଏମାନେ ସବୁ ତ ଏଠି ବଇଛନ୍ତି, ବାଣ ଫାଣ ଫୁଟଉଛନ୍ତି। ତ ମୁଁ ଏବେ ଘରକୁ ଯିବି ଭାରି। ଘରେ ଆମର ଟିକେ ବାଣ ଫାଣ ଫୁଟା ହବ କି କ'ଣ ହବ କରିବା। ଯିବା ପୂର୍ବରୁ ଗୋଟେ ଚକ୍ରି ଲଗେଇ ଦେଇ ପଳେଇବା ଦୋକାନ ଆଗରେ। ଆଉ ଚକ୍ରି ଗୋଟେ ଜଳେଇ ଦେଇକି ପଳେଇବା। ଆଉ ଲାଇଟ୍ଟା ଆଣିକି ଲିଚୁ ଏମିତି ସଜେଇ ଦେଇକି ଦୋକାନରେ। ଆଉ ଉପରେ କିଛିଟା ଲାଗିଛି, ଆଉ କିଛି ଏଠି ଲାଗିଛି, ଦେଖାଯିବ ଆଗରୁ। ତ ଲଗେଇ ଦେଇଛି ଦୀପାବଳି ପାଇଁ। ଏଇ ବ୍ୟାନର ଚାରିପଟେ ବି ଲଗେଇ ଦେଇଛି। ଏଇଟା ସବୁଦିନ ଜଳିବ, ଆଉ କାଢ଼ିବାନି ୟାକୁ, ଆଉ କାଢ଼ିବାନି, ସବୁଦିନ ଜଳିବ। ତ ସେ ସବୁ ତ ବଇଛନ୍ତି। ଯିବା ଘରକୁ, ଘରେ ଟିକେ ବାଣ ଫାଣ ଫୁଟେଇ ପଳେଇ ଆସିବା। ଆଉ ତ ଘରକୁ ଯାଇ ଦେଖାଉଛି ଆପଣଙ୍କୁ। ଆଉ
ଆମ ଘର ବାହାରଟା କିଛି ଏଇଭଳିଆ ସଜା ହେଇଛି। ଆଉ ଖାଲି ହଳଦିଆ ଲିଚୁରେ ସଜାଇ ଦେଇଛି। ଆଉ ଲିଚୁଟା ଥିଲା ଆର ବର୍ଷ, ଆଉ କିଛି ଲିଚୁ ଆଣିକି ସଜେଇ ଦେଇଛି। ଆଉ ତ ଏବେ ଚାଲ ଯିବା ଟିକେ ମାଆଙ୍କ ମନ୍ଦିର, ଯାଇକି ମାଆଙ୍କ ଦର୍ଶନ କରିକି ଆସିବା। ଆଉ ଘର କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ତ ଯେଉଁମାନେ ବି ମନ୍ଦିର ଆସିନାହାନ୍ତି ମାଆଙ୍କର, ସେ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିଦିଅନ୍ତୁ। ଆଉ ଯେଉଁମାନେ ତ ଆସିଥିବେ, ସେ କରିଥିବେ। ଆଉ ଯେହେତୁ ଆଜି କାଳୀ ପୂଜା, ମାଆଙ୍କ ଭେଷଟା ବି ଆଜି ଅଲଗା ପ୍ରକାର ଲାଗୁଛି। ମନ୍ଦିର ଭିଡ଼ ବି ଅଛି। ମୁଁ ଆସିକି ଏବେ ଆଇଲି 9:30, 10ଟା ପାଖାପାଖି ହେବ। ମନ୍ଦିର ଭିଡ଼ ବି ଅଛି, ମନ୍ଦିର ସଜା ବି ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଚାଲନ୍ତୁ ଯିବା ଟିକେ ମଶାଣି ଗାଡ଼ି ଆଡ଼େ ବୁଲିକିନା ସେପଟ ମାଆଙ୍କ ଦର୍ଶନ କରିଦେଇକିନା ଘରକୁ ପଳେଇବା ଆଉ ଦୋକାନ ଯିବା। ଆଉ ତ ଏପଟ ମନ୍ଦିରରେ ବି ଲୋକ ଅଛନ୍ତି, ଏପଟ ମନ୍ଦିର ବି ଭଲ ସଜା ହେଇଛି। ଏ ମନ୍ଦିର ସାମ୍ନାରେ ଏପଟେ ଭଜନ ସଂଗାର ବି ହେଉଛି, ଭାରି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ ଟିକେ କରିଦେବା। ତ ଯେଉଁମାନେ ଆସିକି ମାଆଙ୍କ ଦର୍ଶନ କରିନାହାନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ କରିଦିଅନ୍ତୁ। ଆଉ ଯେଉଁମାନେ ଆସିଥିବେ, ସେ ତ ଜାଣିଥିବେ। ଆଉ ଦର୍ଶନ ତ ମୋର ସରିଗଲା, ତ ଏବେ ଚାଲିଲି ଦୋକାନ। ଆଉ
ଯାଇଥିଲି କାଳୀ ମନ୍ଦିର, ତ ମାଆଙ୍କ ଦର୍ଶନ କଲି। ଘରେ ବି ଆମ ଲାଇଟ୍ ଜଳୁଥିଲା, ଦେଖେଇଦେଲି। ମୁଁ ଭାବୁଥିଲି ଆମ ବଡ଼ ବଡ଼ିଆ ଡକା ହବ ବୋଲି, କିନ୍ତୁ ଆମ ବଡ଼ ବଡ଼ିଆ ଡକା ହବନି, କାହିଁକିନା 2 ଦିନ କୁଆଡ଼େ ପୁରୀ ସାଇଡ଼୍ରେ ଡକା ହବ କାଲି, ତ ସେଥିପାଇଁ ଆମର ବି କାଲି ଡକା ହବ। ତ କାଲି ବଡ଼ ବଡ଼ିଆ ବି ଡକା ହବ। ଆଉ ଆଜି ତ ଯାହା ହେଲା ଆପଣ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।